ଝାରସୁଗୁଡ଼ା ସଦର ଥାନା ସମ୍ମୁଖରେ ଦୁର୍ଘଟଣା। ହାଇୱା ଧକ୍କାରେ ନାବାଳିକାଙ୍କ ମୃତ୍ୟୁ ଘଟିଛି। ନାବାଳିକା ଜଣକ ଚାଲି ଚାଲି ଯାଉଥିବା ବେଳେ ପଛପଟୁ ଆସୁଥିବା ଏକ ହାଇୱା ତାକୁ ଧକ୍କା ଦେଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ନାବାଳିକାଙ୍କର ପରିଚୟ ମିଳିପାରିନାହିଁ। ହାଇସ୍କୁଲ ଛାତ୍ର ନିଖୋଜ ଅଭିଯୋଗ। ନିଖୋଜ ଛାତ୍ର ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଡାଙ୍ଗ ସରଡ଼ା ହାଇସ୍କୁଲର ଷଷ୍ଠ ଶ୍ରେଣୀର କୁନାଲ ଶବର। 6 ଦିନ ହେବ ସେ ନିଖୋଜ ଥିବା ତାଙ୍କ ସରଡ଼ା ଫାଣ୍ଡିରେ ତାଙ୍କ ମା ଓ ତାଙ୍କ ପ୍ରଧାନ ଶିକ୍ଷକ ଏତଲା ଦେଇଛନ୍ତି। ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ବାବୁଡିହି ଗାଇବିରା ମହାବିଦ୍ୟାଳୟ ଛାତ୍ରୀ ନିବାସରୁ ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କଲେଜ କର୍ତ୍ତୃପକ୍ଷଙ୍କ ଅଭିଯୋଗ ପରେ ତଳସରା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୁରୁଣା ହସ୍ପିଟାଲ ନିକଟରେ ପୋଲିସର ଚଢ଼ାଉ। 3.94 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି। ଘଟଣାସ୍ଥଳରୁ ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ ପ୍ରାୟ 40ରୁ 50 ହଜାର ଟଙ୍କା ହେବ ବୋଲି ପୋଲିସ ଆକଳନ କରିଛି।
ଆକର୍ଡିଂଲି ଆମେ ମାଜିଷ୍ଟ୍ରେଟ୍ ଡାକିକି ତାଙ୍କୁ ତାଙ୍କ ପ୍ରେଜେନ୍ସରେ ମପାଗଲା ଏବଂ ପ୍ରପର ୱେଟ୍ କରାଗଲା ଏବଂ କେସ୍ ରେଜିଷ୍ଟ୍ରି କରାଗଲା। NDPS ଆକ୍ଟରେ ରେଜିଷ୍ଟ୍ରି କରାଯାଇଛି। ଆଉ ଯେଉଁ ସେଠି ଦୌଡ଼ିକି ପଳେଇଛନ୍ତି, ସେମାନଙ୍କର ନାଁଟା ଆମେ ଗୋପନୀୟ ରଖୁଛୁ, ଯେହେତୁ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇନି। ଆଉ ତାକୁ ଅତି ଶୀଘ୍ର ଆମେ ଧରିବୁ। ଫାଇନାଲି ଆମେ ତାକୁ ଟ୍ରାକ୍ କରିଦେଇଛୁ। ଅତି ଶୀଘ୍ର ଆମେ ତାକୁ ଆରେଷ୍ଟ କରିକି ଫରୱାର୍ଡ଼ କରିବୁ। ଦେଖନ୍ତୁ, ଇଏ ପାଖାପାଖି 45,000 to 50,000 ଉପରେ ତାର ପ୍ରାଇସ୍ ଅଛି।
ପୃଥକ ପୃଥକ ମାମଲାରେ ଦୁଇ ଜଣଙ୍କୁ ବାନ୍ଧିଲା ବାରଙ୍ଗ ପୋଲିସ। ତେବେ ଡକାୟତି ଉଦ୍ୟମ ଅଭିଯୋଗରେ କଟକ ସଦର ଥାନା କାଜିପାଟଣା ଗାଁ ପ୍ରବଚନ ସାହୁଙ୍କୁ ଗିରଫ। ସେହିପରି ଜାମିନ ବିହୀନ ଗିରଫ ପରୱାନା ଆଦେଶରେ ବାରଙ୍ଗ ଥାନା ଗୁଡ଼ିସାହି ଗାଁର ଅଶୋକ କୁମାର ବେହେରାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପକଣ୍ଠ ବାରଗାଡ଼ିଆ ଜଙ୍ଗଲରେ ଚଢ଼ାଉ ହୋଇଛି। 30 ଲିଟର ଦେଶୀ ମଦ ଜବତ କରିବା ସହ 800 କେଜି ପୋଚ ନଷ୍ଟ କରାଯାଇଛି। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଏନେଇ ଯଶୀପୁର ଥାନାରେ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରଖିଛି। ଭୁଲ ଇଞ୍ଜେକ୍ସନ ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ମୃତକ ଚାନ୍ଦିଲି ଥାନା ଗେଟିପଦାର ବୈଦେହୀ କୁମାର। ତେବେ ବୈଦେହୀଙ୍କୁ ଥଣ୍ଡା ଜ୍ୱର ହୋଇଥିବା ବେଳେ ସ୍ଥାନୀୟ ଏକ ମେଡିସିନ ଷ୍ଟୋରରେ ଜଣେ କାର୍ଯ୍ୟରତ କର୍ମଚାରୀ ତାଙ୍କୁ ଇଞ୍ଜେକ୍ସନ ଦେଇଥିଲେ। ପରେ ମହିଳାଙ୍କୁ ପାର୍ଶ୍ୱ ପ୍ରତିକ୍ରିୟା ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ରାୟଗଡ଼ା ଜିଲ୍ଲା ଚିକିତ୍ସାଳୟ ସ୍ଥାନାନ୍ତର କରିବା ବେଳେ ମୃତ୍ୟୁ ଘଟିଥିଲା। ଏନେଇ ପରିବାରବର୍ଗ ଚାନ୍ଦିଲି ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ମେଡିସିନ ଷ୍ଟୋରରେ ଇଞ୍ଜେକ୍ସନ ଦେଇଥିବା ଏ କେ ଭଦ୍ରାଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ସିନ୍ଧେକେଲା ଥାନା ଅଞ୍ଚଳରେ ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରସେନୀ ମନ୍ଦିର ଚୋରି ହୋଇଛି। ମାଙ୍କ ସୁନା ରୂପା ଅଳଙ୍କାର ସହ ହୁଣ୍ଡିରେ ଥିବା ଟଙ୍କା ମଧ୍ୟ ଚୋରି ହୋଇଛି। ଏନେଇ ଅଭିଯୋଗ ପରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ଆଜି ସକାଳୁ ଆମେ ଜାଣିଲୁ ଯେ ଦ୍ୱାସିନୀ ମନ୍ଦିରର କିଛି ରୂପା ଆଉ ସୁନା ଯେନ୍ଟାକି ତାଲା ଭାଙ୍ଗିକରି ଚୋରି ହେଇଛେ ବୋଲିକରି। ଆଉ ଏଇଟା 3 ଦିନ ହେଇଗଲା, ଆମର୍ ଜଣେ କାକା ଜଣେ ଖରାପ ହେଇଯାଇଛନ୍, ସେଥିର୍ଲାଗି ଆମେ ନେଇଯିବାର୍ ସେବାୟତ ମାନେ। ଆଉ ଯେହେତୁ ମନ୍ଦିର ଯେନ୍ତା ପୂଜା ହେସି ସେନ୍ତା ପୂଜା ହଉଛେ। ଆଉ ଛତ୍ରିଆକୁ ଏଇଟା ମନ୍ଦିର ଦାୟିତ୍ୱ ସପା ହେଇଥିଲା। ଆଉ ପୋଲିସ ବି ସୋର ପାଇଲା ପରେ ପହଞ୍ଚିଥିଲା ତଦନ୍ତ କରବାର୍ ଲାଗି। ଆମେ ଚାହୁଁଛୁ, ଆମର ଦାବି ଅଛେ, ଯେତେ ଜଲ୍ଦି ହେବା ଇ ଚୋରମାନକେ ଧରାଯାଉ।
ନୀଳଗିରି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟରେ କର୍ମଚାରୀ ନାହାନ୍ତି। ତେବେ କାର୍ଯ୍ୟାଳୟରେ କୌଣସି ଯନ୍ତ୍ରୀ କିମ୍ବା ଅଧିକାରୀ ନଥିବାରୁ ଆଦିବାସୀ ଲୋକେ ନିରାଶ ହୋଇ ଫେରିଥିବା ନେଇ ଅଭିଯୋଗ ହୋଇଛି।
ଆମେ ଏଇ ଯେଉଁ ବନ୍ୟା ବାତ୍ୟା ଯେଉଁ ହେଲା, ଏ ଯେଉଁ ହେଲା ପରେ ଯେଉଁ କ୍ଷୟକ୍ଷତି ହେଇଛି, ତାଙ୍କର ଗୋଟେ ଆକଳନ କରାଯାଇପାରିବ କିମ୍ବା କ'ଣ କେମିତି ସାହାଯ୍ୟ ଲୋକଙ୍କ କତିରେ ଯୋଜନା ପହଞ୍ଚିବା ଦରକାର ଆଜ୍ଞା। ସେ ନିରାଶ ହେଇ ଘରକୁ ଫେରୁଛୁ ଆଜ୍ଞା। ୟାକୁ ଆଇଦର ଏଠି ରଖନ୍ତୁ, ନହେଲେ ଅନ୍ୟ ଆଡ଼େ ବ୍ୟବସ୍ଥା କରନ୍ତୁ, କାହିଁକିନା ସରକାର ବଦନାମ ହେଉଛି।
ନୀଳଗିରି ହେଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସେଥିପାଇଁ ସରକାର ଏଠି ବହୁତ ଯୋଜନା କରିଛନ୍ତି ଲୋକମାନଙ୍କ ପାଇଁ, ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ। କିନ୍ତୁ ଦୁଃଖର କଥା ଯେ ତାର ପ୍ରତିଫଳନ ହେଇପାରୁନି ନୀଳଗିରିରେ। ଏଇଥିପାଇଁ ହେଇପାରୁନି ନା ଅକର୍ମା ଅଫିସର ପାଇଁ ହେଇପାରୁନି। ସେ ଯେଉଁ ଏଠି ଯେଉଁ ଜଣେ ଅଛନ୍ତି AEE Santosh Nayak, ତାଙ୍କୁ ଆମେ ଫୋନ୍ କଲେ ଫୋନ୍ କେବେ ଉଠାନ୍ତିନି, କୌଣସି ଦିନ ଫୋନ୍ ଉଠାଇବେନି, ରେସ୍ପନ୍ସ ନାହିଁ। ଆମେ 7-8 ଥର ଆସିକି ଫେରିକି ଯାଇଛୁ। ଗୋଟେ ଦିନ 4 ଘଣ୍ଟା 5 ଘଣ୍ଟା ୱେଟ୍ କରିଗଲୁ, ତାଙ୍କୁ ଦେଖା ପାଇଲୁନି। ପଚାରିଲେ କ'ଣ ନା ଫିଲ୍ଡକୁ ଯାଇଛନ୍ତି।
ସମ୍ବଲପୁର ଜିଲ୍ଲା ଗସ୍ତରେ ଛତିଶଗଡ଼ ରାଜ୍ୟପାଳ ରମଣ ଡେକା ଏବଂ ରାୟପୁର ବିଧାୟକ ପୁରନ୍ଦର ମିଶ୍ର। ତେବେ ଛତିଶଗଡ଼ ରାଜ୍ୟପାଳ ଅହମିଆ ସାହିତ୍ୟର ସାଧକ ସାହିତ୍ୟରଥୀ ଲକ୍ଷ୍ମୀନାଥ ବେଜୁବରଙ୍କ ସମ୍ବଲପୁର ସ୍ଥିତ ବାସଭବନର ସ୍ମୃତି ପରିଦର୍ଶନ କରିଛନ୍ତି। ଏଥିସହ ମା ସମଲେଶ୍ୱରୀ ଓ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ବିଶ୍ୱର ଶାନ୍ତି ସମୃଦ୍ଧି ପାଇଁ ପ୍ରାର୍ଥନା କରିଛନ୍ତି।
बेजबरुआ ने असम का साहित्य का जितना लेख है यहाँ से किया है। लक्ष्मीनाथ बेजबरुआ असम का साहित्य जगत का पुरोधा व्यक्ति है और सारा जीवन यहाँ रहा था, बिजनेस किया था, लेकिन वो जो साहित्य का साधना किया था यहीं से किया था। और असम का जो भाषा आंदोलन है, साहित्य का जो पुरोधा व्यक्ति रूप से हम लोग हमेशा उसको पूजा करते हैं।
ଜଗନ୍ନାଥର ଦର୍ଶନ କଲୁ, ଛତିଶଗଡ଼ବାସୀ, ଓଡ଼ିଶାବାସୀ ଭଲରେ ଥାଉ, ସମୃଦ୍ଧି ହଉ, ସୁଖ ଶାନ୍ତି ରହୁ। और ଯେନ୍ କର୍ତ୍ତବ୍ୟ ଆମକୁ ଜଗନ୍ନାଥ ଜି और ସମଲେଇ ମା ଦେଇଛନ୍, ସେଇଟା ଆମେ ପୁରା କରିପାରୁ, ଲୋକହିତର କାମ କରିପାରୁ। और ମୁଇଁ ଆଇବା ନୂଆଖାଇର ଆଡ଼ଭାନ୍ସରେ ଆମର ସମ୍ବଲପୁରିଆ ଭାଇମାନଙ୍କୁ ବଧାଇ ଦେଉଛେ।
ବରଗଡ଼ ସଦର ବ୍ଲକର ବରାହାଗୋଡ଼ାରେ ଜିଲ୍ଲା କଂଗ୍ରେସ କମିଟିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବଜାଇଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ।
ତଳ ସ୍ତରରେ, ତୃଣମୂଳ ସ୍ତରରେ, ବୁଥରୁ ନେଇକରି ପଞ୍ଚାୟତ, ବ୍ଲକ, ଡିଷ୍ଟ୍ରିକ୍ଟକୁ କେମିତି ମଜବୁତ କରିବୁ, ସେଥିପାଇଁ ଆଜି ସମସ୍ତଙ୍କ ସହିତ ଆଲୋଚନା କରିକି ଯେଉଁ ଯେଉଁ କମଜୋରି ଦେଖୁଛୁ, ତାକୁ ଆହୁରି ମଜବୁତ କରିବା ପାଇଁ ଆଜି ପଦକ୍ଷେପ ଗ୍ରହଣ କରିଛୁ। ଆସନ୍ତା ପଞ୍ଚାୟତ ନିର୍ବାଚନରୁ ଆରମ୍ଭ ହେବ, ପୁନର୍ବାର କଂଗ୍ରେସର ଗଡ଼ ତିଆରି ହେବ। ଷ୍ଟ୍ରାଟେଜି ଦେଖୁଥିଲେ ଆପଣ, ଆଜି ଦେଖିଲେ, ଦିନ ଯାକର ଏକ୍ସରସାଇଜ ଦେଖିଛନ୍ତି। ସେ ଏକ୍ସରସାଇଜ କମ୍ପ୍ଲିଟ୍ ହେଇଗଲେ ଅଟୋମେଟିକାଲି କଂଗ୍ରେସ ମଜବୁତ ହେଇଯିବ।
कांग्रेस पार्टी जिस प्रकार से देश भर में राहुल जी और खड़गे जी के नेतृत्व में पूरे देश में आज की शोषणखोर और शोषण करने वाली भाजपा से लोगों से मुक्ति दिलाने का जो काम कर रहे हैं, वो काम आने वाले समय में उड़ीसा में भी होगा, क्योंकि कांग्रेस के कार्यकर्ताओं का इस बार लोकल चुनाव है और उसमें हर नेता को अपने कार्यकर्ताओं के सहयोग करने के लिए सीधा हमने एक लाइन का मैसेज दिया हुआ है।
ସମ୍ବଲପୁରରେ ଥିବା ଜିଲ୍ଲା କଂଗ୍ରେସ ସଂଗଠନ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଓ ପଞ୍ଚାୟତ ସ୍ତରରେ ଦଳୀୟ କାର୍ଯ୍ୟ କେତେ ଦୂର ହୋଇଛି ଏବଂ ଆଗାମୀ ଦିନରେ କଂଗ୍ରେସକୁ ଅଧିକ ମଜବୁତ କରିବା ପାଇଁ କି ପଦକ୍ଷେପ ନିଆଯିବ, ସେ ନେଇ ବିସ୍ତୃତ ଭାବେ ଆଲୋଚନା କରାଯାଇଛି।
ଜିଲ୍ଲା ସଂଗଠନର ରିଭ୍ୟୁ କାର୍ଯ୍ୟକ୍ରମ ଥିଲା। ସଂଗଠନ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ କେତେ ଦୂର ଯାଇଛି ଏବଂ ଆଗକୁ କ'ଣ କରିବାକୁ ହେବ, ଜିଲ୍ଲାରେ କଂଗ୍ରେସକୁ ମଜବୁତ କରିବା ପାଇଁ ସମ୍ବଲପୁରରେ ଆମର ଚେଷ୍ଟା ଆରମ୍ଭ ହୋଇଯାଇଛି। ଯେଉଁଦିନଠୁ ର୍ୟାଲି ହେଲା, ତାପରେ ଏଇଟା ଦ୍ୱିତୀୟ କାର୍ଯ୍ୟକ୍ରମ ଏବଂ ବାରମ୍ବାର କାର୍ଯ୍ୟକ୍ରମ ଅଛି। ଆସନ୍ତା ମାସରେ ବି ଗୋଟେ ବଡ଼ ର୍ୟାଲି ସମ୍ବଲପୁରରେ ଆମେ ଆୟୋଜନ କରୁଛୁ।
माहौल बदल रहा है, देश का भी और उड़ीसा का भी। लोगों को एक तरीके से ख्वाब दिखाकर सत्ता के गलियारे में पहुंचने वाली भाजपा, उन्होंने जो गुब्बारा बनाया था, उनका एक अपना एक चेहरा बनाया था, उस पूरा जो है वो गुब्बारा अब फट चुका है। अब देश के लोग जानने लगे हैं, खास करके देश की जो नई जनरेशन है, उसने पूरी तरह से उनको जो है आप तरीके से बेदखल करने की ठान ली है।
ନୟାଗଡ଼ ଜିଲ୍ଲା ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମେଡିକାଲ ଇନଚାର୍ଜ, ଦଶପଲ୍ଲା ବିଧାୟକ, ବିଡିଓ, ଜିଲ୍ଲା ପରିଷଦ ସଭ୍ୟ ଥିବାବେଳେ ରୋଗୀ କଲ୍ୟାଣ ସମିତିର ସମିତି ସଦସ୍ୟ ତଥା ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ।
ଶଯ୍ୟା ବିଶିଷ୍ଟ ଯେଉଁ ମାତୃ ଶିଶୁ ହସ୍ପିଟାଲ ଆସିଛି, ବହୁତ ଦିନ ହେଲା ପଡ଼ି ରହିଛି, ତାର ବିଭାଗୀୟ ଅଧିକାରୀ ମଧ୍ୟ PWD ଡିପାର୍ଟମେଣ୍ଟରେ ଆସିଥିଲେ। ତାଙ୍କୁ ତାଗିଦ କରାହେଇଛି ଯେ ଯଥାଶୀଘ୍ର ଏ ବିଲ୍ଡିଂ କମ୍ପ୍ଲିଟ୍ କରିବା ପାଇଁ। ସେମାନେ ମଧ୍ୟ କଥା ଦେଇଛନ୍ତି ଯେ ମାସେ ଭିତରେ ତାକୁ ସାରିବା ପାଇଁ, କାହିଁକିନା ସେ ହସ୍ପିଟାଲଟା ହେବା ଦ୍ୱାରା ଯେଉଁ ଭିତ୍ତିଭୂମିର ଆବଶ୍ୟକତା ରହିଛି ତାହା ପୂରଣ ହେବ ବୋଲି ଆମେ ଆଶା କରିବୁ। ଏବଂ ଅନ୍ୟାନ୍ୟ ଦିଗ ଉପରେ ମଧ୍ୟ ଆଲୋଚନା କରାହେଲା ଏବଂ ସମ୍ଭାବ୍ୟ ବାତ୍ୟା ଯେଉଁ ହେଇଥିଲା, ବନ୍ୟା ହେଇଥିଲା, ସେ ବନ୍ୟା ସମୟରେ ଗାଁ ଗୁଡ଼ିକର ଯେଉଁ ବିଭିନ୍ନ ବନ୍ୟା ପରେ ପରେ ଯେଉଁ କାର୍ଯ୍ୟକ୍ରମ ମାନ ନେବା ଦରକାର, କ୍ଲୋରିନେସନ ଠାରୁ ଆରମ୍ଭ କରି ସେସବୁ କଥା, ପାନୀୟ ଜଳ କଥା ଏବଂ ବିଭିନ୍ନ ୱାର୍ଡର ଯେଉଁ ସମସ୍ୟା ରହିଛି ତାକୁ ଏବଂ ଆଉ ଯେଉଁ ନୂଆ ନୂଆ ଆମେନିଟିଜ କିଛି ରହିଛି ତାକୁ ମଧ୍ୟ କେମିତି ଯୋଗାଇ ଦିଆଯିବ ତା ଉପରେ ଆଲୋଚନା କରାହେଇଛି।
ଉତ୍କଳ ବିଶ୍ୱବିଦ୍ୟାଳୟର IQAC ପକ୍ଷରୁ ରିରାଇଟିଂ ଉତ୍କଳ ସିଟି ଏବଂ New Grammar for the University ଶୀର୍ଷକ ଏକ ଦିବସୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଶ୍ୱବିଦ୍ୟାଳୟର ହ୍ୱାଇଟ୍ ପେପର 2026, ଏକାଡେମିକ୍ ଅଡିଟ୍ ରିପୋର୍ଟ ଓ OSD report ଉନ୍ମୋଚିତ ହୋଇଯାଇଛି। ଢେଙ୍କାନାଳ ଗଣେଶ ପୂଜା ଭସାଣି ଉତ୍ସବ ପାଇଁ ମିଳିତ ଗଣେଶ ପୂଜା କମିଟି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ। ପବିତ୍ର ଗଣେଶ ଚତୁର୍ଥୀ ସେପ୍ଟେମ୍ବର 14 ତାରିଖରେ ଆରମ୍ଭ ହୋଇ 21 ତାରିଖ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ପୂଜାକୁ ସରସ ସୁନ୍ଦର କରିବା, ଭାଷାଣି ଭସାଣି ଉତ୍ସବକୁ ଶୃଙ୍ଖଳିତ କରିବା ପାଇଁ ବୈଠକରେ ଆଲୋଚନା ହୋଇଛି।
ଜିଲ୍ଲାର ଯେଉଁ ମିଳିତ ଗଣେଶ ପୂଜା କମିଟି ଅଛି, ତାଙ୍କ ସାଙ୍ଗରେ ଆଉ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନଙ୍କ ସାଙ୍ଗରେ ଆମର ଆଲୋଚନା ହେଇଛି ଆଉ ପ୍ରିପାରେଟରୀ ମିଟିଂଟା ହେଇଛି। ଆମର ପାଖାପାଖି 40ଟା କମିଟି ଅଛି। ସେ କମିଟି ତାଙ୍କର କେମିତି ପରମିସନ୍ ଆପ୍ଲାଏ କରିବେ, ତାଙ୍କ ପୂଜା କେମିତି କରିବେ ଆଉ ଭସାଣି ବେଳେ ଆମେ କେମିତି ଆଇନ ଶୃଙ୍ଖଳା ଆଉ ବିଭିନ୍ନ ଯେଉଁ NSରେ ଟର୍ମ କଣ୍ଡିସନ୍ ଅଛି ତାକୁ ପାଳନ କରିକି କେମିତି ସବୁ ଗଣେଶ ପୂଜା ଶୃଙ୍ଖଳିତ ଭାବରେ ପାଳନ କରିପାରିବୁ, ତା ବିଷୟରେ ଆମେ ଆଲୋଚନା କରିଛୁ।
ପୂଜା ଆରମ୍ଭ ହେଉଛି ସେପ୍ଟେମ୍ବର 14, 2026ଠୁ ଆରମ୍ଭ କରି 7 ଦିନ ପର୍ଯ୍ୟନ୍ତ ପୂଜା ମଣ୍ଡପରେ ପୂଜା ପାଇବେ ଗଣେଶଜୀ ଏବଂ ସପ୍ତମ ଦିନ, ଅଷ୍ଟମ ଦିନ ଯେଉଁଟାକି 21 ତାରିଖ ଅଛି, 21 ସେପ୍ଟେମ୍ବରରେ ବିସର୍ଜନ ହେବ। ଯାହାକି ଢେଙ୍କାନାଳରେ ମିଳିତ ଭାବେ ମିନି ଷ୍ଟାଡ଼ିୟମଠାରେ ମେଲଣ ପଡ଼ିଆରେ 40ଟି ଗୋଟି ମେଢ଼ ଏକାଠି ହେବେ।
ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୌତୁକ ନିଷେଧ ସମ୍ବନ୍ଧୀୟ ଜିଲ୍ଲାସ୍ତରୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୌତୁକ ନିଷେଧ ଅଧିନିୟମର ବିଭିନ୍ନ ସଂଶୋଧନ, ଆଇନଗତ ବ୍ୟବସ୍ଥା, ଅଭିଯୋଗ ପଞ୍ଜୀକରଣ, ମହିଳା ସୁରକ୍ଷା, ସଚେତନତା ସୃଷ୍ଟି ଓ ଯୌତୁକ ପ୍ରଥା ନିରାକରଣର ପ୍ରଶାସନର ଭୂମିକା ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଯାଜପୁର ଜିଲ୍ଲା ଓଳସୁଣୀରେ ଓଡ଼ିଶା ଜନତା କଂଗ୍ରେସ ସେବା ସଂଗଠନ ପକ୍ଷରୁ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଛି। ତେବେ ଏଥିରେ ନୂତନ ଭାବେ ଓଡ଼ିଶାରେ ଗଠନ ହୋଇଥିବା ଓଜେସି ପକ୍ଷରୁ କାର୍ଯ୍ୟକର୍ତ୍ତାଙ୍କୁ ସାମ୍ବିଧାନିକ ଅଧିକାର, ଶୃଙ୍ଖଳା, ସେବା ମନୋବୃତ୍ତି ନେଇ ରାଜନୀତି କରିବାକୁ ଆହ୍ୱାନ ଦିଆଯାଇଥିଲା।
ଯେହେତୁ ଓଡ଼ିଶା ଜନତା କଂଗ୍ରେସ ଏକ ନୂତନ ରାଜନୈତିକ ଦଳ ଓଡ଼ିଶାର ଆବିର୍ଭାବ ହେଇଛି ଏବଂ ଯେଉଁ ମନୋଭାବ ନେଇକି ଆମେ ଏ ରାଜନୈତିକ ଦଳ ତିଆରି କରିଥିଲୁ, ଇଏ ହେଉଛି ତାର ଏକ ମୁଖ୍ୟ ପ୍ରସଙ୍ଗ ଯେ ଓଜେସି ସେବା ସଂଗଠନ ଆମେ ଆମ କର୍ମକର୍ତ୍ତା କାର୍ଯ୍ୟକର୍ତ୍ତାଙ୍କୁ ଶୃଙ୍ଖଳିତ ସାମ୍ବିଧାନିକ ପଦ୍ଧତିରେ ଲୋକଙ୍କୁ ସେବା କରିବା ମନୋବୃତ୍ତି ନେଇ ରାଜନୀତି କରିବା ପାଇଁ ଆମେ ଆହ୍ୱାନ ଦେବା ପାଇଁ ଆଜି ଏଠି 3 ଦିନର ପ୍ରଶିକ୍ଷଣ ଶିବିର ଏ ମହାନ ପୀଠ ଓଳାଶୁଣୀରେ ଆମେ ଆରମ୍ଭ କରିଛୁ।
ଓଡ଼ିଶାକୁ ଆମେ କେମିତି ଦେଖିବାକୁ ଚାହୁଁଛେ, କେମିତି ସଶକ୍ତ ସମୃଦ୍ଧ ଓଡ଼ିଶା ହେବ, ତେଣୁ ସେଇ ହିସାବରେ ଓଜେସି ସେବା ସଂଗଠନ ତାର ବିଭିନ୍ନ ଓଡ଼ିଶାର ସେବାମୂଳକ ଯେଉଁ କାର୍ଯ୍ୟକ୍ରମ କରିବ, କି କି ଉପାୟରେ ଆମେ କାମ କରିପାରିବା, କେଉଁ କେଉଁ ସମସ୍ୟାକୁ ନେଇକି ଆମେ କାମ କରିପାରିବା, ଏଇ 3 ଦିନ ଯେଉଁ ଆଲୋଚନା ଚକ୍ରରେ ପ୍ରଶିକ୍ଷଣ ଶିବିର ତାଙ୍କୁ ଦିଆଯିବ।
ଜାତୀୟ କୃମିନାଶକ ଦିବସ ପାଳନ ଅବସରରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ଘସିଏନ୍ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅର୍ଦ୍ଧଦିବସୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛାତ୍ରଛାତ୍ରୀଙ୍କୁ କିପରି ସୁରକ୍ଷିତ କୃମିନାଶକ ବଟିକା ସେବନ କରାଇ ସମାଜକୁ କୃମିମୁକ୍ତ କରାଯାଇପାରିବ ସେ ବିଷୟରେ ତାଲିମ ଦିଆଯାଇଥିଲା।
ବର୍ତ୍ତମାନ ଆମର 10 ତାରିଖରେ NDD tablet ମାନେ ଖୁଆବାର୍ ଲାଗି ଯାଉଛନ୍। ସେ ଡେକୁ ସାକାର କରବାର୍ ଲାଗି, ସଫଳ କରବାର୍ ଲାଗି ଆମ ଟିଚରମାନଙ୍କୁ ସମସ୍ତଙ୍କୁ ଟ୍ରେନିଂ ଦିଆଯାଉଛେ। ଏଇ ଟ୍ରେନିଂର ମୂଳ ଲକ୍ଷ୍ୟ ହେଉଛି ଯେ ଶରୀରରେ ଛୁଆମାନେ ସୁସ୍ଥ ସବଳ ରହିବେ। ସୁସ୍ଥ ସବଳ ଯଦି ରହିବେ ଟ୍ୟାବଲେଟ୍ ଦ୍ୱାରା, ତେବେ ମନ ଠିକ୍ ରହିବ। ମନ ଠିକ୍ ରହିଲେ ଆଟେଣ୍ଡାନ୍ସ ଠିକ୍ ରହିବ, ପାଠପଢ଼ାରେ ସଫଳ ହେବେ। ଏହା ହେଉଛି ତାର ମୂଳ ଲକ୍ଷ୍ୟ।
ବାଲେଶ୍ୱର ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ଜନ୍ମଦିବସ ଅବସରରେ ନୀଳଗିରି ଡାକବଙ୍ଗଳା ପରିସରରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୋଟ 1701ଟି ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ପରେ ପରେ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ରୋଗୀଙ୍କୁ ଫଳ ବଣ୍ଟନ ସହ ବୃକ୍ଷରୋପଣ କରାଯାଇଥିଲା।
ଏଇଟା ପ୍ରତିବର୍ଷ ଏ ରକ୍ତଦାନ ଶିବିର ସହିତ ବିଭିନ୍ନ ପ୍ରକାରର ଜନକଲ୍ୟାଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରେ, ଯେଉଁଠି ଯେତେବେଳେ ଯେଉଁମାନେ କେତେବେଳେ ଦୁଃସମୟରେ ପଡ଼ନ୍ତି, ସେତେବେଳେ ଯାଇକି ସାହାଯ୍ୟ କରାଯାଏ। ଏବେ ବାଲେଶ୍ୱର ଜିଲ୍ଲାରେ ନୀଳଗିରିରେ, ଭଦ୍ରକରେ, ଉଦଳାରେ, ବିଭିନ୍ନ ଆମର ପାରିଫେରି ଜାଗାରେ ସବୁ ରକ୍ତଭଣ୍ଡାରରେ ରକ୍ତ ଅଭାବ ଅଛି। ତେଣୁ ତାକୁ ପୂରଣ କରିବା ପାଇଁ ଆଜି ଆମେ 4ଟା ଜାଗାରେ ରକ୍ତଦାନର ଶିବିରର ଆୟୋଜନ କରୁଛୁ।
ଯାଜପୁର କୋରେଇ ବିଜେପି ପକ୍ଷରୁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ। ଏଥିରେ କୋରେଇ ବିଧାୟକ ଅତିଥି ଭାବେ ଯୋଗଦେଇ ଗଛ ବଣ୍ଟନ ଓ ବୃକ୍ଷରୋପଣ କରିଥିଲେ। ଚଳିତ ବର୍ଷ ଘରକୁ ଘର ଯାଇ 2 ଲକ୍ଷରୁ ଉର୍ଦ୍ଧ୍ୱ ଫଳ ଗଛ ବଣ୍ଟନ କରାଯିବା ସହିତ ରୋପଣ କରିବାର ଲକ୍ଷ୍ୟ ରଖାଯାଇଛି।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ସବୁଜ କୋରେଇ ମିଶନ ଆଜିଠାରୁ ଆରମ୍ଭ କଲୁ। ପାଖାପାଖି 2ରୁ 3 ଲକ୍ଷ ଫଳନ୍ତୀ ବୃକ୍ଷକୁ ସମଗ୍ର କୋରେଇ ନିର୍ବାଚନ ମଣ୍ଡଳୀରେ ବଣ୍ଟନ କରାଯିବ ଏବଂ ଆମ ପାର୍ଟିରେ ମଧ୍ୟ ଯାହା ଅଛି, ମା ପାଇଁ ଗଛଟିଏ, ମାଙ୍କ ନାଁରେ ଗଛଟିଏ ଲଗେଇ ତାକୁ ଭାବରେ ବଢ଼ାଯିବ। ଏହା ମଧ୍ୟ ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ। ମୂଳ ଲକ୍ଷ୍ୟ ହେଉଛି ପରିବେଶକୁ ବଞ୍ଚାଇବା। ଏ ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ଏମାନେ ହେଉଛନ୍ତି ଆମ ପରବର୍ତ୍ତୀ ପିଢ଼ି। ଏମାନଙ୍କ ପାଇଁ ଗୋଟେ ସୁନ୍ଦର ବିଶ୍ୱ ଆମକୁ ରଖିବା ପାଇଁ ହେଲେ ଏବେଠାରୁ ଗଛ ଲଗାଇବାକୁ ପଡ଼ିବ ଏବଂ ଗଛକୁ ବଞ୍ଚାଇବାକୁ ପଡ଼ିବ।
କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର ଶ୍ରୀ ଶ୍ରୀ ବାୟା ବାବା ମହାବିଦ୍ୟାଳୟର 49ତମ ପ୍ରତିଷ୍ଠା ଦିବସ ସମାରୋହ ଅନୁଷ୍ଠିତ ହୋଇଛି। ଏଥିରେ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ମହାକାଳପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ମୀରା ରାଣୀ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ଶିକ୍ଷାର ମାନଦଣ୍ଡକୁ ଆଗକୁ ନେବା ପାଇଁ ସେମାନଙ୍କର ଯେଉଁ ପ୍ରଚେଷ୍ଟା କରି ଏ ଜାଗାରେ ଶିକ୍ଷାନୁଷ୍ଠାନ ଆରମ୍ଭ କରିଥିଲେ, ଏ ବିଷୟରେ ଆଉ ସବୁଠୁ ବଡ଼ କଥା ଯେ ଆଜି ଯିଏ ପ୍ରଥମ ପ୍ରିନ୍ସିପାଲ ଭାବରେ ଜଏନ୍ କରିଥିଲେ 1978 ମସିହାରେ, ଆଜି ପ୍ରମୋଦ ସାର୍ ମଧ୍ୟ ଅତିଥି ଭାବରେ ଏ ଜାଗାରେ ଉପସ୍ଥିତ ଥିଲେ।
ଏଇ ଯେଉଁ କଷ୍ଟ ସ୍ୱୀକାର କରିକିରି ଏ ଅନୁଷ୍ଠାନଟି ହେଇଥିଲା ବାୟାବାଙ୍କର ସୁକଳ୍ପିତ ଆଶୀର୍ବାଦରେ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି, ସୁଖ ବି ଲାଗୁଛି ଆଉ ଆମେ ଆନନ୍ଦାଶ୍ରୁ ବାହାରି ଆସୁଛି, କହିବାକୁ ଭାବବିହ୍ୱଳ ହେଇଯାଉଛୁ ଆମେ।
ରାଇରଙ୍ଗପୁର ସ୍ପୋର୍ଟସ କମ୍ପ୍ଲେକ୍ସରେ 3 ଦିନିଆ ରାଜ୍ୟସ୍ତରୀୟ ଜୁନିୟର ଆଥଲେଟିକ୍ ଚାମ୍ପିଅନସିପ୍ 2026 ଉଦ୍ଘାଟିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ଯୋଗଦେଇ ଯୁବ କ୍ରୀଡ଼ାବିତ୍ଙ୍କୁ ଉତ୍ସାହିତ କରିଥିଲେ। ଶ୍ରାବଣ ମାସରେ ଲଡୁବାବାଙ୍କ ପୀଠରେ ଜଳଲାଗି କରିବାକୁ କାଉଡ଼ିଆଙ୍କ ଭିଡ଼। ତୃତୀୟ ସୋମବାରରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଭକ୍ତମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇଛି। ନାରୀ ସୁରକ୍ଷା ଉପରେ ପୋଲିସ ଓ ମନ୍ଦିର ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି।
ଯେ ଯେହେତୁ କାଉଡ଼ିଆମାନେ ଆସୁଛନ୍ତି, ବହୁ ଭକ୍ତମାନେ ବି ଆସୁଛନ୍ତି, ତ ସେଇଥିପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଆମ ମନ୍ଦିରରେ। ଆଉ ବାହାରୁ ଯେଉଁମାନେ ଭକ୍ତ ବି ଆସୁଛନ୍ତି, ମାଆମାନେ ଯେଉଁମାନେ ଆସୁଛନ୍ତି, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯାଇଛି, ଟେଣ୍ଟ ବ୍ୟବସ୍ଥା କରାଯାଇଛି, ପର୍ଯ୍ୟାପ୍ତ ପୋଲିସ ବ୍ୟବସ୍ଥା ବି ଆମେ କରୁଛୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ନିର୍ଭୟରେ ଯେମିତି ଆସିକି ଭକ୍ତମାନେ ତାଙ୍କର ଠାକୁରଙ୍କୁ ଦର୍ଶନ କରିବେ, ପୂଜା ପାର୍ବଣ କରି ଯିବେ।
ରାସ୍ତା ତଳକୁ ଓଲଟିଲା ତେଲ ବୋଝେଇ ଟ୍ୟାଙ୍କର, ଡ୍ରାଇଭର ଗୁରୁତର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ତଳଚୁଆ ଅଭିମୁଖେ ଯାଉଥିବା ବେଳେ ଭିତରକନିକା ଜଙ୍ଗଲ ରାସ୍ତା ରାଜେନ୍ଦ୍ର ନାରାୟଣପୁର ନିକଟରେ ଟ୍ୟାଙ୍କରଟି ରାସ୍ତା ତଳକୁ ଓଲଟି ପଡ଼ିଛି। ତେବେ ଗୁରୁତର ଡ୍ରାଇଭର ମେଡିକାଲରେ ଚିକିତ୍ସିତ ଅଛନ୍ତି।
ସାର୍, ଆପଣ ଦେଖନ୍ତୁ, ପ୍ରତି ମାସରେ ଗୋଟେ ଦୁଇଟା ଏମିତି ହେଉଛି। ସେ ରାସ୍ତା ଯେଉଁ ହେଇଛି, ପ୍ରଶାସନ ତ ଏ ଉପରେ କିଛି ଧ୍ୟାନ ଦେଉଛନ୍ତି। ତାପରେ କଣ୍ଟ୍ରାକ୍ଟର ଯେଉଁ କାମ କରିଛନ୍ତି, ବହୁତ ନର୍ମାଲ କାମ। ସାଇଡ଼୍ରେ ଟୋଟାଲ ଯଦି 5 ଫୁଟ ଲେଖା ଦୁଇ ସାଇଡ଼୍ରେ ଛାଡ଼ିଦେବେ, ଯଦି ଗାଡ଼ି ଯିବ, ଏଠି ନିହାତି ଆମର ଏଇ ରୋଡ଼ରେ ଖୋଳାରୁ ଆମର ଡାଙ୍ଗମାଳ ଭିତରେ ନିହାତି 8-10ଟା ଗାଡ଼ି ଏଇଭଳିଆ ପଡ଼ିଗଲାଣି। ବହୁତ ମାନେ କାମ ପୁରା ନେଟ୍।
କେସିଙ୍ଗାର କୁଲୁପଡ଼ା ସ୍ଥିତ ନୂତନ ବସଷ୍ଟାଣ୍ଡ ନିକଟରେ ଚଢ଼ାଉ ହୋଇଛି। 41 କେଜି ଚୋରା ଗଞ୍ଜେଇ ଜବତ କରିବା ସହ ଜଣେ ଅଟକ ରହିଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। କଳାହାଣ୍ଡିରୁ ବାହାର ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ ହେଉଥିଲା। ମଦ ନିଶାରେ ନିଜ ସମ୍ପର୍କୀୟ ଭାଇଙ୍କୁ ଠେଙ୍ଗାରେ ହତ୍ୟା ଅଭିଯୋଗ। ନୂଆପଡ଼ା ଜିଲ୍ଲା ବୋଡେନ ଥାନା ପାଟଦରା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଘଟଣା ତଦନ୍ତ ପରେ ବୋଡେନ ପୋଲିସ ହତ୍ୟାକାରୀ ରବି ପହରିଆଙ୍କୁ ଗିରଫ କରିଛି। ଏଥିସହ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଠେଙ୍ଗାକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
जो अक्यूज ଅଛି ରବି ପହାଡ଼ିଆ, ସେ ତାଙ୍କର ସହିତ କିଛି ସଡନ୍ ପ୍ରୋଭୋକେସନରେ ତାଙ୍କୁ ମୁଣ୍ଡରେ ମାର କଲା with a wooden stick, ଠିକ, and ତାଙ୍କର death, he died at the spot. Scientific ଟିମ୍ର ଭିଜିଟ୍ ହେଇଯାଇଛି, ପୋଷ୍ଟମର୍ଟମ୍ ହେଇଯାଇଛି, ଠିକ୍ ଅଛି। ଆକ୍ୟୁଜ୍ ଯେଉଁ ଅଛି ସେ ଆରେଷ୍ଟେଡ୍ ଆଣ୍ଡ ଫରୱାର୍ଡେଡ଼ ହେଇଯାଇଛି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ନୂଆ ଅନ୍ତେଇ ଗାଁରେ ଜମି ବିବାଦକୁ କେନ୍ଦ୍ର କରି ଗଣ୍ଡଗୋଳ ଘଟଣା। 9 ଜଣଙ୍କୁ ଗିରଫ କଲା ପୋଲିସ। ଉଭୟ ଗୋଷ୍ଠୀର 2 ଜଣ ମହିଳା ଓ 7 ଜଣ ପୁରୁଷଙ୍କୁ ଗିରଫ ପରେ କୋର୍ଟଚାଲାଣ କରିଛି ପୋଲିସ। ସରକାରୀ ଜମିକୁ ନିଜ ଅକ୍ତିଆରକୁ ନେବା ପାଇଁ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗଞ୍ଜେଇ ଚୋରା ଚାଲାଣରେ ନୂଆ ଫଣ୍ଡା। କ୍ଷୀର ବେପାରୀ ସାଜି ଅନ୍ତରାଜ୍ୟ ଗଞ୍ଜେଇ ଚାଲାଣ ହେଉଥିଲା। ବୌଦ୍ଧ ଜିଲ୍ଲା ଦେଉଳି ଅଞ୍ଚଳରୁ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଦେଓଗାଁ ଥାନା କୁକୁରଖାଇ ଛକରେ 3 ଜଣଙ୍କୁ ମାଡ଼ି ବସିଲା ତୁଷୁରା ଅବକାରୀ ବିଭାଗ। ସେମାନଙ୍କଠାରୁ 43 କେଜିର ଗଞ୍ଜେଇ ଜବତ ହୋଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଲକ୍ଷ୍ମୀ ବଜାରରେ ଅଘଟଣ। ବିଦ୍ୟୁତ ତାର ଲାଗି ଷଣ୍ଢର ମୃତ୍ୟୁ ଘଟିଛି। ଘଟଣାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିବା ବେଳେ ପୌର ପରିଷଦ କର୍ମଚାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି।
ମ୍ୟୁନିସିପାଲିଟି ଏରିଆରେ ଯେଉଁଠି ଯେଉଁଠି ବି ଲାଗିଛି ଯେଉଁ ହାଇମାକ୍ସ ଲାଇଟ୍, ଆମକୁ ସେ ଚାର୍ଜ ଦେଇନାହାନ୍ତି। ଆଉ ଆଜିର ଏଇ ଦୁର୍ଘଟଣା ଯେଉଁଟା ହେଇଛି, ଆମେ ଇଓ ସାର୍ଙ୍କୁ ଜଣେଇଛୁ। ତା ପ୍ରତି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ତଦନ୍ତ ହେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କମ୍ପାନୀ ଦେଇନି କାରଣଟା ଆମକୁ ସେ ଦର୍ଶେଇବ, କ'ଣ ହେଇଛି ଅସୁବିଧାଟା ଜଣେଇବ। ହଁ, ଥାନାରେ ଦିଆଯିବ ଆଜ୍ଞା, ଏଫଆଇଆର ଦିଆଯିବ ସେ କମ୍ପାନୀ।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ପଲାଣଘାଟି ଗାଁରେ ହାତୀ ଉପଦ୍ରବ। ଗାଁରେ ପଶି ଘର ଭାଙ୍ଗିଲା ହାତୀ। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ସ୍ଥାନୀୟ ପ୍ରଶାସନ ଏବଂ ବନ ବିଭାଗ ପକ୍ଷରୁ କ୍ଷତିପୂରଣ ସହ ଆବଶ୍ୟକୀୟ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ପ୍ରତି ସେକେଣ୍ଡରେ ରଙ୍ଗ ବଦଳାଉଛି ଏଣ୍ଡୁଅ। ତେବେ ପାଖକୁ ହାତ ନେଲେ ବଦଳି ଯାଉଛି ଏଣ୍ଡୁଅ ଦେହର ରଙ୍ଗ। ପାରାଦୀପ ବୃନ୍ଦାବନ କଲୋନୀ ଶିବ ମନ୍ଦିର ନିକଟରେ ଏଭଳି ବିରଳ ବହୁରୂପୀ ଏଣ୍ଡୁଅ ଦେଖିବାକୁ ମିଳିଛି, ଯାହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଛି। 6 ଦିନ ପରେ ନିଖୋଜ ଛାତ୍ର ଉଦ୍ଧାର ହୋଇଛନ୍ତି। ତେବେ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର ଷଣ୍ଢପଥର ଏସ୍ଏସ୍ଡି ହାଇସ୍କୁଲ ହଷ୍ଟେଲରୁ ନିଖୋଜ ନବମ ଶ୍ରେଣୀର ଛାତ୍ର ରୋହିତ ମୁଣ୍ଡାକୁ ପୋଲିସ ଉଦ୍ଧାର କରିଛି। ପରେ ଛାତ୍ରଙ୍କୁ ପରିବାର ଲୋକଙ୍କୁ ଜିମା ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ପୌରାଞ୍ଚଳ 26 ନମ୍ବର ୱାର୍ଡର ଭୁଗୁଡ଼ାକଟା ନୂଆସାହିରେ ରାସ୍ତା ସମସ୍ୟା ତାତିଲେ ଲୋକେ। ବାରମ୍ବାର ଜଣେ ବ୍ୟକ୍ତି ରାସ୍ତା ଅବରୋଧ କରୁଥିବା ଅଭିଯୋଗରେ ଘେରିଲେ ଅଞ୍ଚଳବାସୀ। ଭଞ୍ଜପୁର ଥାନା ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛି। ଉଠା ଦୋକାନୀକୁ ଥଇଥାନ ଦାବି। ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ 20ଟି ଉଠା ଦୋକାନୀ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରଥମେ ଉଠା ଦୋକାନୀକୁ ଥଇଥାନ କରାଯିବା ପରେ ଦୋକାନ ହଟାଯାଉ ବୋଲି ସେମାନେ ଦାବି କରିଛନ୍ତି। ବରଗଡ଼ ସହରସ୍ଥିତ ଗାନ୍ଧୀ ଛକ ନିକଟରେ ଥିବା ଉଠା ଦୋକାନୀକୁ ହଟାଇବା ପାଇଁ ପୌର ପରିଷଦର ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଥିଲା।
ପ୍ରଶସ୍ତିକରଣ ନାଁରେ ଯେତେ ଠେଲା, ଯେତେ ଦୋକାନ ଅଲଗାଲେ, ସେମାନେ ଆଜି ବି ଭୁକ୍ତଭୋଗୀ ହଉଛନ୍, କାନୁଛନ୍ ସେମାନେ, ତାଙ୍କର ଠେଲା ମାନେ ଗୁଡ଼ା ମାନେ ପଡ଼ିଛି। ମୋର କହିବାର ମାନେ ଯଦି ଆପଣ ଥଇଥାନ ଫାଷ୍ଟ କରୁନ୍, ଥଇଥାନ କରି ସାରିଲା ପରେ ସେମାନଙ୍କୁ ତାଙ୍କର ଜାଗାରେ ଅଲଗଉନ୍। ତ ଆମେ ଆଜିକା ଦାବି ନେଇକରି ଏଇଟା ହେଇଛୁ ଯେ ଆମକୁ ଥଇଥାନ କରେଇ ଦଉନ୍, ଇ ଜାଗା ତୋରେ, ସେ ଜାଗା ତୋରେ ବୋଲିକରି ଏମାନଙ୍କୁ କହିଦଉନ୍, ଯେହେତୁ ଅଲର୍ଟ ହେଇଛେ ବୋଲୁଛନ୍। ତାରପରେ ସେତ୍କି ଦିନ ତକ ମାନେ ନାସ୍ତା ଦୋକାନ ଯେନ୍ଟା ସନ୍ଧ୍ୟା ସମୟରେ ଖୋଲସନ୍, ସେମାନଙ୍କୁ ଖୋଲି ଦଉନ୍ ବୋଲିକରି ଆଜି ଆମେ ଆଇଛୁ।
ଟ୍ରେନ୍ରୁ ପଡ଼ି ଦାଦନ ଶ୍ରମିକ ଗୁରୁତର, ସହାୟତା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର। ଗୁରୁତର ଯୁବକ କୋଟଗଡ଼ ବ୍ଲକର ପାରିଗଡ଼ ପଞ୍ଚାୟତ ହଦ ଗାଁର ଜାକ ପ୍ରଧାନ। ସେ ରାଜସ୍ଥାନ ଦାଦନ ଖଟିବାକୁ ଯାଇଥିବା ବେଳେ ଟ୍ରେନ୍ରୁ ପଡ଼ି ଦୁଇ ଗୋଡ଼ କଟିଯାଇଛି। ତେବେ ଆର୍ଥିକ ସହାୟତା ପାଇଁ ପରିବାର ଲୋକ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ଆଜି କଲେକ୍ଟର ସାର୍ ପାଖକୁ ଆଣିଥିଲୁ ଆଉ ଏଇ ରିପୋର୍ଟ ଯାକ ସାର୍ ଆମେ କଲେକ୍ଟର ସାର୍କୁ ବି ଦେଇଛୁ, ଲେବର ଅଫିସରେ ବି ଦେଇଛୁ, ଆମର ବିଧାୟକ ସାର୍କୁ ବି ଦେଇଛୁ, ଆମର ବ୍ଲକ ଥାନାରେ ମଧ୍ୟ ଦେଇଛୁ। ଆଉ କୋର୍ଟ ଗଲେ ବି ସାର୍ ଆମର ସରକାର ସାହାଯ୍ୟ ଏଇ ପର୍ଯ୍ୟନ୍ତ କରିନାହାନ୍ତି। ବର୍ତ୍ତମାନ ଆଜି ଆମେ ବିଶ୍ୱାସ କରୁଅଛୁ କଲେକ୍ଟର ସାର୍ ନିହାତି ଆମର ଶୁଣିବେ।
ଆଠମଲ୍ଲିକରେ 7 କୋଟି 19 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ସମ୍ବଲପୁର ସାଂସଦ ଏବଂ ମନ୍ତ୍ରୀ ରବିନାରାୟଣ ନାୟକ ଆଠମଲ୍ଲିକ ଗସ୍ତରେ ଆସି ଚାରୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଶୁଭ ଉଦ୍ଘାଟନ କରିଛନ୍ତି।
MCL ମାଧ୍ୟମରୁ ଟଙ୍କାର ବ୍ୟବସ୍ଥା, ରାସ୍ତା ସଂଯୋଗୀକରଣର ବ୍ୟବସ୍ଥା, ତା ସଙ୍ଗେ ସଙ୍ଗେ ସେଠି କେମିତି ଏସେଟ୍ ତିଆରି ହୋଇପାରିବ, ଏ ପ୍ରକାର ବ୍ୟବସ୍ଥା ଭିତରେ ଆଜିର ଦିନ ଆମମାନଙ୍କ ପାଇଁ, ଆଠମଲ୍ଲିକ ଜନସାଧାରଣଙ୍କ ପାଇଁ ଏକ ଶୁଭକର ମୁହୂର୍ତ୍ତ ଥିଲା, ଯାହାକି ଆଠମଲ୍ଲିକର ଦୀର୍ଘ ଦିନର ଦାବି, ସେ ଦୀର୍ଘ ଦିନର ଦାବି ପୂରଣ ହୋଇଛି।
ଚାଷୀଙ୍କୁ ମିଳୁନାହିଁ ସାର, ଚାରିଦଫା ଦାବି ନେଇ ଜଗତସିଂହପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ DRCS office ଆଗରେ ଅନଶନ। ବିଭାଗୀୟ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ବର୍ତ୍ତମାନ ଯେଉଁ DRC in charge ଅଛନ୍ତି ତାଙ୍କୁ ଆମେ ରିକ୍ୱେଷ୍ଟ କରିବାକୁ ଆସିଛୁ ଏବଂ ଏଇଠି ଅନଶନରେ ବସିବୁ ଯେ ପର୍ଯ୍ୟନ୍ତ ସେ ଡେପୁଟେସନ୍ ହେଉ, ଯେଉଁ ପ୍ରକାର ହେଉ, ସେଠି ଯଦି କୌଣସି ଜଣେ ସେକ୍ରେଟାରୀକି ସେ ନିଯୁକ୍ତି ନ ଦେବେ ତାହେଲେ ଆମେ ଏଇଠି ଅନଶନ କଣ୍ଟିନ୍ୟୁ କରିବୁ ବୋଲି ଆମେ ପ୍ରସ୍ତାବ ଏଇଠି ଆସି ଅନଶନ କରି ବସିଛୁ।
ସାର ସମସ୍ୟା ତ ଆମେ ବିଲକୁଲ ପାଇପାରୁନୁ। ସାର ଆମ ରେଡ଼ୁଆରେ ସାର ମିଳୁନି ଆଉ ସେକ୍ରେଟାରୀ କେହି ନାହାନ୍ତି। ଅଫିସ ଗଲେ ଫେରିକି ଯାଉଛୁ, ଯଦି ପାଖ ସୋସାଇଟିକି ଯାଉଛୁ ମାଗୁଛୁ, ପାଖ ସୋସାଇଟି ସେକ୍ରେଟାରୀ ମନା କରୁଛନ୍ତି ତୁମକୁ ଦେଇହେବନି, କାହିଁକିନା ତୁମେ ଅଦର ସୋସାଇଟି ଲୋକ।
ଆଠମଲ୍ଲିକର କଦମ ରାଜବଂଶର 45ତମ ରାଜା ଭାବେ ପରେଶ ଚନ୍ଦ୍ର ଦେଓ ଅଭିଷିକ୍ତ ହୋଇଛନ୍ତି। ତେବେ ଆଠମଲ୍ଲିକ ରାଜପ୍ରସାଦ ପରିସରରେ ସ୍ୱତନ୍ତ୍ର ରାଜାଭିଷେକ ଉତ୍ସବ ଆୟୋଜିତ ହୋଇଥିଲା। ନିକଟରେ 44ତମ ରାଜା ପ୍ରଦୀପ ଚନ୍ଦ୍ର ଦେଓଙ୍କ ଦେହାନ୍ତ ହୋଇଥିଲା।
ଆଜି ଥିଲା କଦମ ବଂଶର 45ତମ ରାଜାଙ୍କ ରାଜ୍ୟାଭିଷେକ। ତାଙ୍କର ପୂର୍ବପୁରୁଷମାନେ ଶ୍ରୀ ମହେନ୍ଦ୍ର ଦେଓ, ଶ୍ରୀ ବିବୁଧେନ୍ଦ୍ର ଦେଓ ଆଉ ଶ୍ରୀ ସୂର୍ଯ୍ୟମଣି ଦେଓ, ରାଜା ପ୍ରଦୀପ ଚନ୍ଦ୍ର ଦେଓ। ବର୍ତ୍ତମାନ ଆଜି ରାଜ୍ୟାଭିଷେକ ହେଲା ଶ୍ରୀ ପରେଶ ଚନ୍ଦ୍ର ଦେଓଙ୍କ ରାଜା, 45ତମ ରାଜା।